ପ୍ୟାଣ୍ଟ ଖୋଲି ଦେଇକି ଏମିତି। ମ୍ୟାଡ଼ାମକୁ ଦେଖିଲେ ଲାଗେ ପଚାରିବାକୁ ଇଚ୍ଛା ହୁଏ, କେଉଁ ଦୁନିଆରେ ଆସିଲେ ବନ୍ଧୁ? किसी के भूतिए में दम नहीं है साले, भूतिए को पिक्चर बंद कर दो, भूतिए में दम नहीं है साले। ପଇସା ଏଇଟା ଦେନା ବ୍ୟାଙ୍କ, ଏଇଟା ଦେନା ବ୍ୟାଙ୍କ, ଏଇଟା ଲେନା ବ୍ୟାଙ୍କ, ଟ୍ୟାଲେଣ୍ଟ ନିଅ। ଅର୍ଚିତାଙ୍କ ସହିତ ପିକ୍ଚର ଦଉଛି। ମୁଁ ତାଙ୍କୁ କହୁଛି, ମାନେ ତମମାନେ କ'ଣ ଭାଇ ଜିନିଷଟା ଅଧା ଛାଡ଼ି ସାରା ଟଙ୍ଗ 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 ହଉଛି। ପିକ୍ଚର ହିଟ୍ ମାନେ ଏପଟ ହଉଛି ତ।
Super duper ଡୁପର ହିଟ୍।
ହବ। ଆରେ ଗାମୁଛା କାଇଁ? ବିଶ୍ୱାସ କରନ୍ତୁ, ଏତେ ବର୍ଷ ଫିଲ୍ମ କଲିଣି, ମାନେ ଏତେ ଫିଲ୍ମସ୍ ଗଲାଣି, ବର୍ଷ ବର୍ଷ ହେଲାଣି, ପ୍ରଥମ ଥର ଭାଗ୍ୟକୁ ଶ୍ରୀତମ ଭାଇ ଓ ଅର୍ଚିତାଙ୍କ ସହ ଗୋଟେ କଫି ସପ୍ରେ ବସିକି ରିଲାକ୍ସ କରୁଛି। କାରଣ ଏତେ ନାଇଁ, ଆମର ନାଇଁ, ବହୁତ ଖୁସି ଯେ ବାଇଟ୍ସ ଦଉଛୁ, but this is actually relaxing moment.
ଆମର ବି ଭାଗ୍ୟ।
ଆଉ ପ୍ରଥମ ହଉଛି ଦୁଇ ଗଛ ଏକାଠି ବସିଛନ୍ତି, ନବକଳେବର ଆଉ ଶ୍ରୀମନ୍ଦିର।
ହଁ।
ଆଉ ମ୍ୟାଡ଼ାମଙ୍କ ବିଷୟରେ କ'ଣ କହିବା? ମ୍ୟାଡ଼ାମକୁ ଦେଖିଲେ ଲାଗେ ପଚାରିବାକୁ ଇଚ୍ଛା ହୁଏ, କେଉଁ ଦୁନିଆରେ ଆସିଲେ ବନ୍ଧୁ? ଏଇ ଦୁନିଆରେ ତ ଲାଗୁନ। ଏନିୱେ ଶ୍ରୀତମ ଭାଇ, ହାଉ ଯେ 27 ରିଲିଜ ହଉଛି ଡେଲିଭରି ବୟ 2, କ'ଣ ଚାଲିଛି, କେମିତି କ'ଣ?
ଡେଫିନେଟଲି 27 ତାରିଖ ରିଲିଜ ହଉଛି।
ଆଜ୍ଞା।
279, ମୋ ହାତରେ ବି 9 ଲେଖା ହେଇଛି।
ଆରେ ବାह, ଏଇଟା 9 ନା 69?
9।
ନଟି ବୟ।
09। ତେଣୁ ନିଶ୍ଚିତ ଭାବରେ 27 ଗୋଟେ ମଙ୍ଗଳ ଦିନ। 9 ହଉଛି ସବୁବେଳେ ହଉଛି ମଙ୍ଗଳ। ତେଣୁ ଗୀତ ରିଲିଜ ହେଲା, ଗୀତ ସୁପର ଡୁପର ହିଟ୍।
ହଁ ହଁ ହଁ
ଯେତେବେଳେ ଟିଜର ରିଲିଜ ହେଲା, ସେତେବେଳେ ସୁପର ଡୁପର ହିଟ୍। ତେଣୁ ଯେତେବେଳେ ସେନ୍ସର ମଧ୍ୟ ହେଇଗଲା, ସେତେବେଳେ UA certificate ମଧ୍ୟ ମିଳିଗଲା।
UA ସାର୍ଟିଫିକେଟ ମିଳିଲା?
UA certificate.
ଏଟା ଯୋଉ କଣ ମିଳିଲା?
ନା।
ନାଇଁ, ଅଧା ଅଧା ଏଟା ନାଇଁ ମିଳେ ସମସ୍ତଙ୍କୁ, ୟୁନିଭର୍ସାଲ ହେଇଯାଏ।
ତେଣୁ ନାଇଁ, ସେଟା ହୁଏ କାରଣ ଆମର ସିନେମାରେ ଏମିତି ହଁ।
ଅଛି କିଛି ମର୍ଡର କି କିଛି ଅଛି?
ତେଣୁ ଡେଫିନେଟଲି ଆର କାହାଣୀ ତ ଜବରଦସ୍ତ।
ହଁ।
ଆଣ୍ଡ ଅର୍ଚିତା, ଯୋଉ ଯୋଉ ଚରିତ୍ର ଯୋଉମାନେ କରିଛନ୍ତି, ଆଣ୍ଡ ପୁପିନ୍ଦର ଗୋଟେ ହଉଛି ଏକ୍ସ ଫ୍ୟାକ୍ଟର ଗୋଟେ ଜାଗାରେ।
ଆରେ
ମତେ ଲାଗିଲା ଯେ ପ୍ରଥମେ ପୁପିନ୍ଦରକୁ ଦେଖି, ତାର ଯୋଉ କଲର ଫଲର ଚୁଟି ଫୁଟି ଦେଖି ମତେ ଲାଗିଲା, ଆରେ ଇଏ ଗୋଟେ କଣ ନୂଆ ସମସ୍ତେ ଆଣ୍ଡ ମୋର ଯୋଉ ଚରିତ୍ରଟା ସେଟା ନୂଆ।
ଲୁକ୍। ସେ ଲାଇନଟା କହିଲେ କ'ଣ ତା ଲାଇନଟା 3.4 ମିଲିୟନ 24 ଘଣ୍ଟାରେ, ୟାକୁ ହଉଛି ନ୍ୟୁଜ୍।
ହଁ,
ପୁପିନ୍ଦର ଯୋଉଟା ସ୍କ୍ରିନରେ କରିଛି, ସେଟା ରିଅଲ ଲାଇଫରେ ମୁଁ କହୁଥାଏ ବାଇଟ୍ ବଢୁ, ଲୋକ ଗାଳି ଦିଅନ୍ତୁ ପଛେ।
ତମେ ତ ଓଭର।
ମୋର ହାତ ଗୋଡ଼ ଚଲେଇ ଦେଇନାହାନ୍ତି, ମୋ ବାଲ କଳାକାର ବାଳ କାଟି ଦେଇଛନ୍ତି। ଆଉ ଟିକେ କ'ଣ କମି ଜାଣିଛନ୍ତି? ମୋ ପେମେଣ୍ଟ ବି କମି ଯାଇଛି। ମୁଁ କହିଲି, ସାର୍ ଟିକେ ଡେଲିଭରି ବୟ 1 ପିକ୍ଚର ହିଟ୍, ଥୋଡ଼ା ଷ୍ଟାର ୟୁଟ୍ୟୁବରେ ବି ଚାଲିଛି, ଥୋଡ଼ା ପଇସା ବଢ଼ାଅ ସାର୍, ଟିକେ ବଢ଼ାଅ। ପଇସା ଏଇଟା ଦେନା ବ୍ୟାଙ୍କ, ଏଇଟା ଦେନା ବ୍ୟାଙ୍କ, ଏଇଟା ଲେନା ବ୍ୟାଙ୍କ, ଟ୍ୟାଲେଣ୍ଟ ନିଅ। ଅର୍ଚିତାଙ୍କ ସହିତ ପିକ୍ଚର ଦଉଛି, ଭୂମିକା ପରେ ନଚଉଛି, ଶ୍ରୀତମ ଭାଇ ଅଛନ୍ତି, ପଇସା ଗୁଡ଼ା କ'ଣ ମାଗୁଛ? ଆଉ ପ୍ରତିଶ୍ରୁତି ଦେଇଥିଲେ ପ୍ରମୋସନ ଅର୍ଚିତାଙ୍କ ପାଖରେ ବସେଇବି, ଦେଖନ୍ତୁ ସେ ପଇସା ବି ଗୋଟେ ନା, ମତେ ଆପଣଙ୍କ ହାଇପ୍ଟା ଯୋଉ, ମୁଁ ବି କିଛି କହିଲିନି, କାରଣ ସେଇ ଯୋଉ ଅର୍ଚିତାଙ୍କ ଲିଟରାଲି ଭୂତ ଯୋଉ ପଶିଛି ଚାରିଆଡେ ଅଫ ସକ୍ସେସ୍।
କାହିଁ ମତେ ବଦନାମ କରୁ?
ବଟ୍ ଅର୍ଚିତାର ମତେ ଭଲ ଲାଗିଲା ଡେଫିନେଟଲି ହଉଛି।
ଆକ୍ଚୁଆଲି ୟୁଜୁଆଲି କ'ଣ ହୁଏ, ଯେତେବେଳେ ମଲ୍ଟି ଷ୍ଟାରର ଫିଲ୍ମ ଥାଏ, ସବୁ ଆର୍ଟିଷ୍ଟକୁ ସେତିକି ସ୍କୋପଟା ମିଳେନି ଯଦି ଦେଖିଥିବେ।
ଆଜ୍ଞା।
କିନ୍ତୁ I think ଏଇ ଫିଲ୍ମର ଷ୍ଟୋରିଟା ଏମିତି ପ୍ରେଜେଣ୍ଟ କରାହେଇଛି ଯେ ସମସ୍ତଙ୍କୁ ସେ ସ୍ପେସ୍ ବି ମିଳିଛି ଆଉ ସମସ୍ତେ ବି ସେତିକି ଇକ୍ୱାଲି।
କରେକ୍ଟ। ହଁ।
ମାନେ ମୁଁ ଏଇଟା ସବୁ ଜାଗାରେ କହିଛି ଆକ୍ଚୁଆଲି, ମାନେ I be very honest ଯେ ଯେତେବେଳେ ଆର୍ଟିଷ୍ଟ ମାନେ ବହୁତ ଭଲ ଥାନ୍ତି ନା, ଆମ କୋ ଆର୍ଟିଷ୍ଟ ମାନେ, ତ ସିନ୍ଟା ବହୁତ ବଢ଼ିଆ ସେ ବାହାରେ।
ଆବସୋଲ୍ୟୁଟଲି।
ସୋ ସବୁ ପ୍ରେସର ବି ମୋ ଉପରେ ନଥାଏ।
ହଁ,
ସବୁ ପ୍ରେସର ମତେ ଲାଗେ ଯେ ସାମ୍ନା ଗୋଟେ ଆର୍ଟିଷ୍ଟ ମାନେ ନା, ମାନେ ଡାଇଲଗଟା ରିଟର୍ଣ୍ଣରେ ଯଦି ଭଲ ଆସିଲା, ଥର୍ଡ ଡାଇଲଗ ମୁଁ ଯଦି ଫାର୍ଷ୍ଟ କହିକି ଥର୍ଡଟା କହୁଛି, ଥର୍ଡ ବେଳକୁ ମୁଁ ଆହୁରି ବେଟର କହୁଥିବି।
ଏଇଟା ବଢିଆ କଥା।
ନାଇଁ,
ତେଣୁ
ଆଚ୍ଛା, ଯୋଉ ସୀତା ଭାଇ, ଯୋଉ ଗୋଟେ କଥା, ଯୋଉ ମଲ୍ଟି ଷ୍ଟାରରେ ଯୋଉ କହିଲେ ସମସ୍ତଙ୍କୁ ଇଏ ଏଠି ଜଷ୍ଟିଫାଏଡ ମିଳିଛି।
ଏକ୍ଜାକ୍ଟଲି ସେମ୍ କଥାଟା।
ମୁଁ ଗୋଟେ ମଲ୍ଟି ଷ୍ଟାର ମ୍ୟାଡ଼ାମ ସହିତ କରିଥିଲି, କେଉଁ ଦୁନିଆରେ ଆସିଲା ବନ୍ଧୁ। ମତେ କୁହାଯାଇଥିଲା ଗୋଟେ ମଲ୍ଟି ଷ୍ଟାର, ସେଥିରେ ମୁଁ ଏଲିୟନ ରୋଲ ଦେଇଥିଲି, କାରଣ ସବୁ ଏଡିଟିଂରେ ବସିଥିଲା। ମୋର 4ଟା ସିନ୍ ଥିଲା, ମ୍ୟାଡ଼ାମ ସହିତ ଲୋଫର ବି କରିଛି, ବାଇ ବାଇ ଦୁବାଇ କରିଛି।
ମିଛ ନମ୍ବର 2।
ବେଶୀ ବଟ୍ ପାଗଳ କରିଛି ପାଉଁଜି, ଫୁଟେଜ ବେଶୀ ନାହିଁ, ଲୋକ ମନେ ରଖିଛନ୍ତି।
ପ୍ରଥମେ ଆରମ୍ଭ କରିଥିଲେ ମିଛରୁ, ଏଇଟା ମିଛ ନମ୍ବର 2।
ଆଉ ସେଇଆ ହିଁ ଶ୍ରୀତମ ଭାଇ, ଇଭେନ୍ ଆପଣଙ୍କର ସମସ୍ତଙ୍କ ଯୋଉ ମ୍ୟାଡ଼ାମ ଯୋଉ କହିଲେ roles are so evenly divided, ଏଇଟା ବହୁତ ରେୟାର କଥା ହଲିଉଡରେ ଯେ 5 ଜଣ ତାରକା ଆସିଛି, କେହି ପଚାରୁନାହାନ୍ତି କାହା ରୋଲ କ'ଣ କ'ଣ, ନିଜ ନିଜ ରୋଲ। ଗୋଟେ ଆପଣ ଆନେକ୍ଡୋଟ୍ କହିପାରିବେ କ'ଣ ହେଇଥିଲା ପିକ୍ଚରରେ? ଲାଷ୍ଟ ଡେ ଅଫ୍ ସୁଟ୍ ହେଲା, ଅଛି ମୁଁ ରହିଯାଇଛୁ, ସିଏ କଷ୍ଟ୍ୟୁମ୍ରେ ଅଛନ୍ତି, ମାନେ ସେଟା ଆମେ ପୁଲିସ କଷ୍ଟ୍ୟୁମ୍ରେ ଯୋଉ ରୋଲରେ ଅଛନ୍ତି। ହଠାତ୍ ଡିରେକ୍ଟର ମୋର ପ୍ୟାକଅପ୍ ହେଇଗଲା, ତେଣୁ ମୋର ପ୍ୟାକଅପ୍ ହେଇଗଲା, ମୁଁ କହିଲି ଯାଉ, ତାଙ୍କର ମୋତେ ବଣ୍ଡିଙ୍ଗ ଥିଲା, ମନେ ପକାନ୍ତୁ, ବୁଧ ଭାଇ ପଳେଇବେ, ବୁଧ ଭାଇ ପଳେଇବେ।
ବିଶ୍ୱାସ କରନ୍ତୁ, I swear Jagannath, ମୁଁ ଦୌଡ଼ି ପଳେଇବି, ପୁରା ପ୍ୟାଣ୍ଟ ଖୋଲି ଦେଇକି ଏମିତି। ମୁଁ କହିଲି, ଭାଇ, ଏଇଟା ପିନ୍ଧିଛି।
ଆଚ୍ଛା, ଫାଇଟ୍ ହେଇଛି ନା ନାଇଁ କେବେ?
ବ୍ରେଥଲେସ୍ କହିବା କଥା, ପ୍ୟାଣ୍ଟଲେସ୍ ପ୍ରଥମ ଦେଖିଲି।
ନା, ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଛି, ମାନେ ଗ୍ରୀନ୍ ରୁମ୍ରେ ଆକ୍ଚୁଆଲି କିଛି ଫାଇଟ୍ ୱାଇଟ୍ ହଉଥିଲା ନା ନାଇଁ?
ବଟ୍
ଫାଇଟ୍ ଜମା ନାହିଁ, ଆମ ଖଟି ହଉଥିଲା ସବୁବେଳେ।
ନା, ମୋ ସହିତ ତ କାହାର ହୁଏନି ବେଶୀ। ହଁ, ଖଟି ବେଶୀ ଥିଲା।
ଆପଣ ଜାଣିଛନ୍ତି ଅର୍ଚିତା, ଆମର ଖଟି ହଉଥିଲା।
ବଟ୍ ତମର ତିନି ଜଣ କମ୍ବିନେସନଟା କିନ୍ତୁ ଭଲ ଥିଲା।
ମୋର ତ आदमी हूँ, आदमी से प्यार करता हूँ, मैं मेल बॉन्डिंग।
ତମେ ପ୍ରୀତି ଆଉ ହଁ।
ଖାଇବାକୁ ନେଇକି କେବେ ଝଗଡ଼ା ହେଇନି କି କାହାର ଅର୍ଡର କରିଥିବ କି କାହାର ଖାଇ ଦେଇଥିବ?
ରାଦର ପ୍ରଥମ ଥର ମୁଁ କହିପାରିବି, don't mind, Archita ଏ ପିକ୍ଚରରେ अर्चिता ने मेरा नमक खाया, କାରଣ ମାଉସ ଥରେ ସ୍ପନ୍ସର କରିଥିଲି। ଅର୍ଚିତା ମ୍ୟାଡ଼ାମକୁ ବସେଇଲି ଜବରଦସ୍ତି, ଥରେ ସ୍ୟାଣ୍ଡୱିଚ୍ ବି ଖୁଆଇଲି। ସେ ସ୍ୟାଣ୍ଡୱିଚଟା ସିଏ ମୋର ମନରେ ସ୍ୟାଣ୍ଡୱିଚ୍ ହେଲା ନା, ସେ ସ୍ୟାଣ୍ଡୱିଚଟା ନେଇକି ସଭ୍ୟକୁ ଯାଇଥିଲେ। If you remember, ତାଙ୍କର ଗୋଟେ ବାହୁବଲି ଅଛନ୍ତି, ସେ ବାବୁ ଜଣେ ଆଜି କାହାନ୍ତି, ସେ ଯୋଉ ବାହୁବଲି ତମର ଗୋଟେ ଅଛନ୍ତି, ଗୋଟେ 70 mm ଏପଟେ ଏପଟେ। ଯଦି ଆପଣ ଅର୍ଚିତାକୁ ଧରନ୍ତୁ, ମୁଁ ସେ ବାଉନ୍ସର, ଆପଣ ବୁଦ୍ଧାଦିତ୍ୟ, ଫ୍ରେମ୍ ଆସୁଛି ତ ହେଲା, ଆପଣ ହଉଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି, ସେ ଯୋଉ ବାହୁବଲି, ଆପଣ ଟିକେ ଆସିକି ମୋ ଷ୍ଟାଇଲରେ ହ୍ୟାଲୋ କୁହନ୍ତୁ। ଅର୍ଚିତା ବସୁଛନ୍ତି, ଆସନ୍ତୁ, ସେଠୁ ଆସିବ, ହ୍ୟାଣ୍ଡସେକ୍ କରିବ।
ହ୍ୟାଲୋ।
କଣ ହେଲା?
ନା।
ଏଇଟା ହେଇଛି ମୋ ସାଙ୍ଗେ।
ଆକ୍ଚୁଆଲି ଏଇଟା କିଏ?
ତାଙ୍କର ଗୋଟେ ବାହୁବଲି ବଡିଗାର୍ଡ ଅଛି।
ସେମାନେ ମୋ ଭାଇମାନେ। ଆରେ, ଏମିତି କହିବେ?
ତ ଭାଇ ହେଲେ ମାନେ ବଡିର ପ୍ରୋଟେକ୍ଟର ନା, ତ ଭାଇ ହେଲେ କଣ ହେଲା, ମାନେ ପ୍ରୋଟେକ୍ଟର। ସେ ତ ଭାଇ ଭଉଣୀ କଣ କରିବ, ମୋ ପାଇଁ କିନ୍ତୁ ଭାଇ ହେଇଗଲେ ବଗାରି।
ତାମାନେ ଏତେ ଆପଣଙ୍କ ଉପରେ ନଜର ଥିଲା ସମସ୍ତଙ୍କର, କଣ କରୁଥିଲେ ତାହେଲେ?
ମୋ ସମସ୍ତଙ୍କର କାହିଁ ନଜର, ମାନେ ହଁ, ଅଫକୋର୍ସ, ବଟ୍ कहीं पे निगाहें कहीं पे निशाना। ଅର୍ଚିତାଙ୍କର କ୍ୟାରେକ୍ଟର ଆଉ ଗୋଟେ ମଜା ଇଏ ଥିଲା, ଲୋକାଲ ମାଧୁରୀ ଗୀତ ଭାଇରାଲ, ଆମମାନେ କହିଲେ 5ଟା ଷ୍ଟାର ଇଏ ନାଚିଛୁ ଇଏ, ମ୍ୟାଡ଼ାମ 10 ସେକେଣ୍ଡ ପାଇଁ ଆସୁଛନ୍ତି, 20 ସେକେଣ୍ଡ। ୟୁଟ୍ୟୁବରେ ଯଦି ଦେଖିବ, ଅର୍ଚିତା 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 ଅର୍ଚିତା, ପୁରା ଇଏ ଫ୍ୟାନ୍ ଫଲୋଇଂ ମ୍ୟାଡ଼ାମଙ୍କର। ଆଉ ସିଦ୍ଧ ଭାଇ, ତମର ଗୋଟେ କଥା କହିବି, ଏଇ ପିକ୍ଚରରେ ମୁଁ first time, my good fortune ଯେ ଆମ ଫେଲୋ କଟକିଆ, ମାଇ ସିନିୟର, ମୋର one of my favourite stars and ବଡ଼ ଭାଇ, ଫର୍ଷ୍ଟ ଟାଇମ୍ ଆମେ କାମ କରୁଛୁ।
ହଁ, ଆଗରୁ ହୁଏ ମନେ।
ଶୀତମ ଭାଇ ଆଣ୍ଡ ପ୍ରଥମ ସିନ୍ରେ ଆମର ଡାଇଲଗ୍ ବି ନାହିଁ, ମୁଁ କହିପାରିବିନି କୋଉଟା। ମୁଁ ସେଇଠୁ କହିଲି, ଶୀତମ ଭାଇ, ଖାଲି ପରସ୍ପରକୁ ଅନଉଛୁ, we have no. ତାଙ୍କର ଗୋଟେ କ୍ୟାରେକ୍ଟର ବି, ଫିଲ୍ମଟା ଆରମ୍ଭ ହେଉଛି ତମଠୁ, ଶେଷ ବି ହେଉଛି ତମଠୁ, କ'ଣ ପାଇଁ କହିବାନି, ଯୋଉ ତମେ ଗୋଟେ ନିର୍ଜୀବ ଭାବରେ ଏକ୍ସପ୍ରେସନ ଦଉଥିଲ, ସେଇଟା କହିଲ ଟିକେ କ'ଣ ପାଇଁ?
ଡେଫିନେଟଲି ଏଇ ଯୋଉ ଚରିତ୍ରଟା ଯାହା ଉପରେ ଏତେ ଗୁଡ଼େ ଘଟଣା ଘଟିଥିବ ଆଣ୍ଡ ତାର ସବୁଠାରୁ ଭଲ ପାଇବା ଜିନିଷଟା ତା ପାଖରୁ ଚାଲିଯିବ, ସବୁଠାରୁ ଭଲ ପାଇବା ଜିନିଷ ଯଦି ଜଣ ପାଖରୁ ଚାଲିଯିବ, ତା ଲାଇଫରେ କ'ଣ ଅଛି? ତା ଲାଇଫରେ କିଛି ନାହିଁ ନା। ଭଲ ହେଲେ କେତେ, ଖରାପ ହେଲେ କେତେ, ସେଠି ନାଚ ହେଲେ କେତେ, ଗୀତ ହେଲେ କେତେ, ତାର ତ କିଛି ମାଇନେ ରଖେ ନା। କାରଣ ତା ଲାଇଫଟାରେ କିଛି ନାହିଁ, ତା ଦେହ ପୁରା ହାଲକା, କିଛି ନାହିଁ, ରିଆକ୍ସନଲେସ୍ ହେଉଛି ଚରିତ୍ରଟା। ମାନେ ଏତେ ବଡ଼ ଘଟଣା ଘଟିଗଲେ ବି ତାକୁ ଯେମିତି ଲାଗୁଛି କିଛି ନାହିଁ ବୋଲି। ମାନେ
ମାନେ
ଆଉ ଗୋଟେ ଜିନିଷ ନୋଟିସ୍ କରିଥିବେ, ଯେତେବେଳେ ଆମେ, ସରି, ମୁଁ ଆପଣଙ୍କ କଥା ଅଟକେଇଲି ନା।
ପ୍ଲିଜ ପ୍ଲିଜ ପ୍ଲିଜ, ମୁଁ ଚାହୁଁଛି ଆପଣ ମତେ ଅଟକାନ୍ତୁ।
ସୋ
ଅଟକେଇବାର ଥିଲା ଅଟକେଇଲେନି, ମାନେ ପିକ୍ଚର ସୁଟିଂରେ।
ହଉ, ତ ମତେ ଗୋଟେ ବଢ଼ିଆ ଜିନିଷ ଲାଗିଥିଲା ଯେ ଆମେ ଏତେ ଜଣ ଆର୍ଟିଷ୍ଟ ଥାଇକି ବି ଆମେ ଏତେ କେବେ ରିହର୍ସ କରିନେ। ସେଟା କେବେ ନୋଟିସ୍ କରିଛନ୍ତି?
ହଁ,
କେବେ ରିହର୍ସ କଲେ ଅଦର ଦେନ୍ this person, ସେଟା ଅଲଗା କଥା। ତେଣୁ ଆମେ ଆମ ଗ୍ରୁପରେ କେବେ ସେମିତି ରିହର୍ସ କରିନେ ଡାଇଲଗ୍ ଘୋଷିବା।
ନା ନା ନା,
ତାର ମୂଳ କଥା ହଉଛି ସମସ୍ତେ ଇନଭଲ୍ଭ ଥିଲେ ବୋଲି ସେଇଟା।
ଆପଣ କୁହନ୍ତୁ, ମୁଁ କହିବି। ସମସ୍ତେ ଇନଭଲ୍ଭ ଆଣ୍ଡ ଭେରି ସିରିୟସ୍, ଆଉ ସମସ୍ତେ ଷ୍ଟୋରିଟାକୁ ଭଲସେ ଜାଣିଛନ୍ତି ଆଉ ଆଣ୍ଡ ଭେରି, କ'ଣ କହିବେ, ଭେରି ପ୍ରଫେସନାଲ ବି।
ସର୍ଟ ଦେଲା ପରେ ମୁଁ ଏମାନେ ସବୁ ଗାଳି ଦେଲି। ମୁଁ ଲିଟରାଲି, ମୁଁ ତମମାନେ ସବୁ ଗୋଟେ ଚୁପ୍ ସଇତାନ ଗୁଡ଼ା, କ'ଣ କ୍ୟାରେକ୍ଟର ବିଷୟରେ ପଢି ମନେ ଅଛି? ସୀତା ଭାଇ, ତମେ ଏକ୍ସପ୍ରେସନ କ'ଣ? ମୁଁ I am getting goosebumps, I am getting goosebumps. କହିବିନି, ଅର୍ଚିତାର ଗୋଟେ ଖାଲି ଉଠେଇକି ଏମିତି କହିଦଉଛନ୍ତି। ରିମେମ୍ବର, ମୁଁ କହିଲି ଗାଳି ଦେଲି, ମୁଁ କହିଲି ଚୁପ୍ ସୈତାନ ଗୁଡ଼ା, ମୁଁ ରିହର୍ସାଲ କରୁଛି, ଡାଇରେକ୍ଟର କହିଲେ ଶୈଳେନ୍ଦ୍ର ଗୋଟେ କେମିତି ଅଧା ଲୁକ୍ ଦଉଛି, ସୁଶାନ୍ତ ଭାଇ ତାଙ୍କର ଟିପିକାଲ କିଛି କାମ ଥିଲା କି ସାର୍? ଆଉ ଗୋଟେ ଗୋଟେ ପାଖକୁ ଡାଇଲଗ ଯାଇ କହୁଛି, ମୁଁ କହିବିନି କ'ଣ। ଆଣ୍ଡ ସେଇଠି ଗୋଟେ
I wish ଆମେ ସବୁ ରିଭିଲ୍ କରିପାରନ୍ତୁ, ମାନେ ଏତେ ମଜାଦାର ବାଲା ସିନ୍ଟା।
କିଛି କରିବାକୁ ଚାହୁଁନି। ଆଉ ସେଇଠି
ମାନେ ଆପଣ ମାନେ ମୁଁ କହୁଛି
ଇଣ୍ଟ୍ରୋଗେସନ।
ଇଣ୍ଟ୍ରୋଡକ୍ସନ କରୁନି ଗୋଟେ, ସେଇଠି ଅର୍ଚିତା ଆସୁଛନ୍ତି ପାଖକୁ ମୋର, ଏମିତି ଗୋଟେ ଆସୁଛନ୍ତି ପାଖକୁ, ମୁଁ ମନେ ମନେ ଡାକୁଥାଏ, ଅଶ୍ୱିନ କଟ୍ ମତ କର, କଟ୍ ମତ କର, କଟ୍ ମତ କର, ଚାଲୁ ଚାଲୁ, କଟ୍ ହେଇଗଲା।
ଯୋଉମାନେ ମୁଭି
ସେଇଠି ଯୋଉ ଗୋଟେ ଲୁକ୍ ଦେଇଛ।
କୋଉ କଥାରୁ
ପ୍ରୋବ୍ଲେମ ହଉଛି ଆମେ ସବୁ କ୍ୟାରେକ୍ଟର ଥାନ୍ତୁ, ସେ କ୍ୟାରେକ୍ଟର ହିଁ ନଥାନ୍ତି, ସେଇଟା ହଉଛି ପ୍ରୋବ୍ଲେମ।
ମୋ କ୍ୟାରେକ୍ଟର ସେଇ।
ନା, ମୁଁ ଏଇଟା ସିରିୟସଲି କହୁଛି। ଏଇଟା ଯେତେବେଳେ ଦେଖିବେ ଆପଣମାନେ, ବାଇଚାନ୍ସ ମୁଭି ଦେଖିଲା ପରେ ଆପଣମାନେ ଦେଖିବେ, I think ଏଇ ପାର୍ଟ ଆପଣ ବେଶୀ ଏନ୍ଜୟ କରିବେ, ଆପଣ ବୁଝିପାରିବେ ଯେ ଆମେ ଏଇଟା କୋଉ ପାର୍ଟ କଥା କହୁଥିଲୁ। ଯେହେତୁ ଏଥିରେ ଏତେ ଗୁଡ଼େ ମାନେ ମିଷ୍ଟ୍ରି ଅଛି, ବହୁତ କନଫ୍ୟୁଜନ ଅଛି, ସୋ ଆମେ ଏବେ ରିଭିଲ୍ କରିପାରୁନୁ। ଆପଣମାନେ କମେଣ୍ଟସ୍ ବି ଜମା ରିଭିଲ୍ କରିବେ ନାହିଁ, କାହିଁକିନା ଯେଉଁମାନେ ଦେଖିନଥିବେ ଏଇ ପର୍ଯ୍ୟନ୍ତ, ସେମାନେ ଦେଖନ୍ତୁ ଆଉ ମଜା ନୋ ସ୍ପଏଲର୍ସ, ୟେସ୍।
କଣ କୁହନ୍ତି, ନୋ ସ୍ପଏଲର୍ସ ପ୍ଲିଜ।
ଆଉ ଗୋଟେ ଇଣ୍ଟରୋଗେସନ।
ଆରେ ସାର୍।
ଗୋଟେ ରାଉଣ୍ଡ ଟେବୁଲ, ମାନେ ରାଉଣ୍ଡ, ମାନେ କ୍ୟାମେରା ହଉଛି, ବୁଲୁଛି।
ମୋର ଗୋଟେ ପୋଲିସ ଅଫିସର ଇଣ୍ଟ୍ରୋଗେସନ ହଉଛି।
ଏଥିରେ ମୋତେ ପ୍ଲସ୍ ପଏଣ୍ଟ ଲାଗିଲା ସମସ୍ତଙ୍କ ଇନଭଲଭମେଣ୍ଟ। ସମସ୍ତେ ରେଡି ରେଡି ରେଡି, ଚାଲ ଟେକ୍ ଯିବା ବେଳକୁ ସମସ୍ତେ ପୁରା ଅନ୍ ହେଇଯାଉଥିଲେ। ସେଇଟା ଗୋଟେ ହେଉଛି ପ୍ଲସ୍ ପଏଣ୍ଟ। ସେଇଟା ଡାଇରେକ୍ଟର ପାଇଁ ଗୋଟେ ନିହାତି ଦରକାର ଯେ ମୋ ଆର୍ଟିଷ୍ଟ ମାନେ କେତେ ଡିସିପ୍ଲିନ୍ ଅଛନ୍ତି। ଗୋଟେ ଯଦି ଡିସିପ୍ଲିନ୍ ଆର୍ଟିଷ୍ଟ ତମେ ପାଇଗଲ, ତମର ଆଉ କିଛି କରିବାର ନାହିଁ। ହଁ, ସର୍ଟ ରିଟେକ୍ ହବ, ସର୍ଟରେ ଭୁଲ ହବ, ମୁଭମେଣ୍ଟ ଭୁଲ ହବ, କ୍ୟାମେରା ସହିତ ସେ ଆର୍ଟିଷ୍ଟର ତାଳ ହବନି, ଲାଇଟିଂ ପ୍ରୋବ୍ଲେମ ହବ, ଠିକ ଜାଗା ନେଇପାରିବନି, ସେ ସବୁ ଅଲଗା କଥା। ଆଉ ଗୋଟେ ପାର୍ଟ, ଯଦି ଆର୍ଟିଷ୍ଟ ଡିସିପ୍ଲିନ୍ ଅଛନ୍ତି, ସେଥିରେ ଗୋଟେ 60% ସିନେମା ତମର ହେଉଛି ମେକିଂ ହେଇଗଲା। କାରଣ ସୀତା ଚରିତ୍ର ବୁଝିଛି, ସୀତା ଡାଇଲଗ କହିବ। ଆଉ କିଛି କିଛି ଚରିତ୍ର କଲେ ବି ଖୁସି ଲାଗେ।
ଖୁସି ଲାଗେ।
ଏଇ ଫିଲ୍ମରେ ତ ମୁଁ କହିବି ମତେ ଭଲ ଲାଗିଲା ଦ ଟିମ୍।
ଓ ୟେସ୍।
ମାନେ ମୋର ଦେନ୍, ମାନେ ବେଳେବେଳେ ମୋ କ୍ୟାରେକ୍ଟର ବହୁତ ଥିବ କି ମୋର ଗୋଟେ ଗୀତ ଥିବ, ମୋର ଗୋଟେ କ'ଣ ଥିବ, ଏଇଥିରେ the best part is the team.
ନାଇଁ, ନାଇଁ।
And healthy competition.
on screen and Off.
ନା, ହେଲ୍ଦି।
And healthy competition.
ମୋର ଖାଲି କମ୍ପିଟିସନ।
ଆଉ ଗୋଟେ ଆଣ୍ଡ ସେଇ ଯୋଉ ନିଶଟା ଛାଡି ଯାଉଥିଲା ମଝିରେ ମଝିରେ।
ସେ ନିଚଟା ଆମର ମଝ
ମେଜର ସିନ୍ ବେଳକୁ।
Major scene, all star cast, ମୋ ବ୍ୟାକ୍ ଟୁ କ୍ୟାମେରା ଅଛି, ଅର୍ଚିତା, ସୀତମ ଭାଇ ସମସ୍ତେ ଅନେଇଛନ୍ତି। ହଠାତ୍ ଅର୍ଚିତା, ମୁଁ ଅର୍ଚିତା ତ ହସିବା କଥା, ହସି ହସି ଗଲେ। କ'ଣ ମୁଁ ତାଙ୍କୁ କହୁଛି, ମାନେ ତମମାନେ କ'ଣ ଭାଇଛି, ନିଶାଟା ଅଧା ଛାଡ଼ି ସାରିଲା, ଟଙ୍ଗ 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 ହଉଛି।
ଏ ସବୁ ଜିନିଷ ସମସ୍ତେ ଅଗଷ୍ଟ 27ରେ ଦେଖିପାରିବେ ଯେ ଆକ୍ଚୁଆଲ ଏଇ ସବୁ ଆମେ ଏତେ କଥା ଯୋଉ କହୁଛୁ ଯେ ଆକ୍ଚୁଆଲ ଘଟଣାଟା କ'ଣ, ଆଉ ତାପରେ ଆପଣ ବେଶୀ ରିଲେଟ୍ କରି, ତାପରେ ମୁଁ କହୁଛି ଫେରିକି ଆସି ତାପରେ ଏଇ ଭିଡ଼ିଓଟା ସେଭ୍ କରି ରଖନ୍ତୁ, ତାପରେ ଆଉ ଥରେ ଦେଖିବେ, ତାପରେ ଅସଲି ମଜାଟା ଆସିବ।
ଅଗଷ୍ଟ 27ରେ ହିଁ ଦେଖିପାରିବେ ଯେ ସତରେ କ'ଣ। ମାନେ किसी का भूतों में दम नहीं है पिक्चर ଅଟକେଇ ପାରିବେ, किसी के भूतिए में दम नहीं है, साले भूतिए को पिक्चर बंद कर दो। किसी के बहू में हिम्मत नहीं है, किसी के बाप में हिम्मत नहीं है। ପିକ୍ଚର ହିଟ୍ ମାନେ ହିଟ୍ ହଉଛି ତ।
ସୁପର ଡୁପର
ହବ। ଆରେ ଗାମୁଛା କାଇଁ?
ସୁପର ଡୁପର ହିଟ୍ ହବ ବୋଲି ମୁଁ ତ ଜାଣିଛି। ଯଦି ହବ ତାହେଲେ ବୁଦ୍ଧାଦିତ୍ୟ କ'ଣ କରିବେ? ଏଇଟା 27 ତାରିଖ ଦିନ ଯଦି ମାନେ ସିନେମା 27 ତାରିଖ ଦିନ ସିନେମା ହାଉସଫୁଲ ଫୁଲ ଦମରେ ହଉଛି, ତାହେଲେ ବୁଦ୍ଧାଦିତ୍ୟ କ'ଣ କରିବେ?
Sorry, sorry. Houseful. Houseful.
ଆଜି କ୍ୟାମେରା ସାମ୍ନାରେ କୁହନ୍ତୁ।
ତାହେଲେ ବୁଦ୍ଧାଦିତ୍ୟ କ'ଣ କରିବେ? କ'ଣ ଚାହାନ୍ତି ଆପଣ ମୁଁ କରିବି? କ'ଣ ଚାହାନ୍ତି ମୁଁ କ'ଣ କରିବି? ମାନେ ଆପଣ ଡିନର, ଲଞ୍ଚ, ଏନିଥିଙ୍ଗ ସାର୍। ମୁଁ ଗୋଟେ କଥା କହୁଛି।
ବକ୍ସି ବଜାର ଛକ ଉପରେ ସାର୍ଟ ଖୋଲିକି ନାଚିବେ।
ଦହିବରା। ଏକ ତ ୟୁଏ ମିଳି ସାରିଲାଣି, ପୁରା ଏ ମିଳିଯିବ ନାଇଁ। ବୋଉ ବୁଟୁ ଭୂତ ମ୍ୟାଡ଼ାମ ସୁପର ହିଟ୍, ପାଦେ ଆକାଶ 50 ଡେଜ୍, ଅନନ୍ତା ହିଟ୍। ପୁଣି ମ୍ୟାଡ଼ାମ ଡେଲିଭରି ବୟ 2ରେ ଆସୁଛନ୍ତି, ଆମ ସହିତ ବସିଛନ୍ତି। ଆକ୍ଚୁଆଲି ଏଇଠୁ ସାବିତ ହେଉଛି ଯେ ଓଡ଼ିଶାରେ ଯୋଉଟା ଆଗରୁ କେବେ ନଥିଲା, ବଲିଉଡ଼ରେ ବି ହେଇନି, ଟଲିଉଡ଼ରେ ବି ହେଇନି, ସେଇଟା ହେଉଛି ସବ୍ୟ ଅର୍ଚିତାଙ୍କର ନେପୋଟିଜମ। ବାପ ବେଟେ କା ନେପୋଟିଜମ ଶୁଣିଥିଲି, ବୋନି କପୁର ଜାହ୍ନବୀ କପୁର ଶୁଣିଥିଲି, ହଜବେଣ୍ଡ ୱାଇଫଙ୍କ ନେପୋଟିଜମ ପ୍ରଥମ ଥର ଶୁଣିଲି। ଆଉ ବଢିଆ, କାରଣ ମୁଁ ତ ଭାଇ ଗୋଟେ ହେଲେ ତାଙ୍କ ପୁରୁଣା ୟାର। ସୋ ସବ୍ୟ, if are watching this, ହଉଛି ତ ଏଇଟା ସବ୍ୟସାଚୀ ତୋ ପାଇଁ।
He's watching.
I love you. Delivery Boy 3ରେ ତୋର ମୋର ମ୍ୟାଡମଙ୍କର same caste, same caste as usual କଲି। ବୋଉ ବୁଟୁ किसी के बाप में दम नहीं है। ଆଉ ଏଇଟା ବି ଗୋଟେ ରେୟାର ଜିନିଷ ଦେଖିଛ ସୀତମ ଭାଇ, thanks to JRM, Ashwin, Pranay ଭାଇ, everybody and the entire, we are really thankful to the digital media ଯେ ଫିଲ୍ମର ପ୍ରିମିୟର ଷ୍ଟାରକାଷ୍ଟ ବସି ଗପୁଛନ୍ତି। We are not being asked, we ଯୋଉ ଖଟିଟା କରୁଛୁ, ଏଇଟା ଗୋଟେ ମଡ୍ୟୁଲ ହବା କଥା। ଲୋକ ଆସନ୍ତିନି ପ୍ରମୋସନ ପାଇଁ, ଅର୍ଚିତା ମ୍ୟାଡମ ପ୍ରମୋସନ କରନ୍ତି।
ବହୁତ ପଇସା ରୋଜଗାର କରନ୍ତୁ।
ଆଉ ଗୋଟେ ବି କଥା, ଆଜିକାଲି ସାଙ୍ଗମାନଙ୍କ ଭିତରେ ବସିଛନ୍ତି।
ମୋ ନାଁରେ ବିଲ୍ ଫାଡ଼ିକି କମାନ୍ତୁ, ପାଞ୍ଚଟା ବାହାଘର କେତେ। ମୁଁ ଆଜି ଘଣ୍ଟା ଚେଞ୍ଜ କରୁଛି। ତ as you said, we as an actors, as writer, director responsible, ଏଇଟା ଗୋଟେ bold subject but entertaining very.
ନା, ଆଉ ଗୋଟେ କଥା, ଆମେ ମାନେ ସାଙ୍ଗମାନେ ବସିଛୁ, କିଏ ଗୋଟେ ଫଟୋ ଉଠେଇଲା, ଭିଡ଼ିଓ ଗୋଟେ, ବଟ୍ ସବୁ କଥାକୁ ଆମେ ସୋସିଆଲ ମିଡ଼ିଆରେ ଛାଡ଼ିବା କ'ଣ, କେତିକି ଛାଡ଼ିବା, କେତିକି ସାଙ୍ଗର ଆମର ପ୍ରାଇଭେସି ରଖିବା, ଏ କଥା ଗୁଡ଼ାକ ବି ମଧ୍ୟ ସମସ୍ତେ ଜାଣିବା ଉଚିତ।
ନା ନା ନା। ରଖିବା?
ନହେଲେ ଏ କଥାରୁ, ଗୋଟେ ଛୋଟିଆ କଥାରୁ ବଡ଼ ଘଟଣା ମଧ୍ୟ ଆଗକୁ ଘଟି ଯାଉଛି। ସେଇ ଦେଖନ୍ତୁ, ମୋର ମନେ ଅଛି, ଗୋଟେ ଆମ ଗ୍ରୁପରେ ଗୋଟେ କଥାଟେ ପଡ଼ିଲା।
ମୁଁ ସେଇଆ ଯୋଉ କହିଲି, sorry. ଆପଣଙ୍କ କିଛି ଏକ୍ସପିରିଏନ୍ସ ସେମିତି କିଛି?
ଗୋଟେ ଆମ ଗ୍ରୁପରେ, personal ଗ୍ରୁପରେ ଗୋଟେ କଥା
ମାନେ ଓଲିଉଡ group, WhatsApp ଫିଲ୍ମ ଗ୍ରୁପରେ, ଫିଲ୍ମ ଗ୍ରୁପ।
ବଟ୍ ସେ କଥାଟା ଯାଇ ବାହାରେ ଦୌଡ଼ିଲା। ତେଣୁ ସେ କେତିକି ଦୂର ପର୍ଯ୍ୟନ୍ତ ଏ ସିନେମା ବହୁତ ଜଣଙ୍କୁ ଶିଖେଇ ଦବ।
ମାନେ ଏଠି ethics ର ବି କଥା ଆସେ ନା।
Of course.
ଏ କଥାଟା ଏଥିକ୍ସ ଶିଖେଇ ଦବ ସମସ୍ତଙ୍କୁ ଯେ ଆମେ ଆମ ଲିମିଟେସନ, ଆମ ବନ୍ଧୁତାର ଲିମିଟେସନ, ଆମ ଫ୍ୟାମିଲି ଲିମିଟେସନ ଆମେ ନିଜେ ବୁଝିବା ଦରକାର।
ନିଜ ପାଇଁ ଫିଲ୍ମ ଦେଖନ୍ତୁ। ଗୋଟିଏ ଲାଇନ୍ ଯୋଉଟା ନାସିର ହୁସେନ କହିଲେ, "मजा आया ना पिक्चर? मजा आएगा, खा हो जा, पैसा वसूल, सब ମଜା ଆସିବ।" ଆଉ ସ୍ପେଶାଲି ଅର୍ଚିତା କହୁଛନ୍ତି, वरना ଗବ୍ବର ଥିଲେ ଶୋଇଯା, ରାତିରେ ଆସିବ ବୋଉ ବୁଟୁ ଭୂତ ବୁଧାଦିତ୍ୟ।
ତେଣୁ ଆମମାନଙ୍କ ଆମମାନଙ୍କ ତରଫରୁ ଶେଷ କଥା ଯେ 27 ତାରିଖ ଦିନ ସିନେମା ହଲରେ ରିଲିଜ ହେବା ପାଇଁ ଯାଉଛି ଡେଲିଭରି ବୟ 2।
ଭୂତ ଦ୍ୱିତୀୟ।
ତେଣୁ ଦେଖିବା ପାଇଁ ଜମାରୁ ଭୁଲିବେନି। ଗୀତ ବହୁତ ବଢ଼ିଆ, super duper hit and teaser super duper hit ଏବଂ ଟ୍ରେଲର ମଧ୍ୟ ସୁପର ଡୁପର ହିଟ୍ ଏବଂ କାହାଣୀ ଜବରଦସ୍ତ, ଗୀତ ଜବରଦସ୍ତ, ପ୍ରଡକ୍ସନ ହାଉସ୍ ଜବରଦସ୍ତ, ଡାଇରେକ୍ସନ ଜବରଦସ୍ତ। ତେଣୁ ଜବରଦସ୍ତ ଫିଲ୍ମକୁ ଆପଣମାନେ ଆସନ୍ତୁ।
ଆପଣଙ୍କ ନିକଟତର ଆଉ ଦୂରମୟ ପ୍ରେକ୍ଷାଳୟ ଯୋଉଠି ବି ଅଛନ୍ତି, ଆପଣଙ୍କୁ ସେଇଠି ଯାଇକି ଦେଖନ୍ତୁ ପିକ୍ଚରଟି। ଆଉ ଯୋଉମାନେ ଫର୍ଷ୍ଟ ପିକ୍ଚର ଦେଖିକି ରିଲ୍ସ ପକେଇକି ଅର୍ଚିତାଙ୍କୁ ଟ୍ୟାଗ୍ କରିବେ, ତାଙ୍କୁ ଶ୍ରୀତମ ଭାଇଙ୍କ ତରଫରୁ ପାଞ୍ଚଟା ଟିକେଟ ଫ୍ରି, ଦିଟା ମୋ ତରଫରୁ।
ଧନ୍ୟବାଦ, ଧନ୍ୟବାଦ। ଅଗଷ୍ଟ 27ରେ ଦେଖା ହବ ସିନେମା ହଲରେ।
Thank you.
ଧନ୍ୟବାଦ।